ପ୍ରଥମେ ମାଆଙ୍କ ପାଦ ତଳେ ପ୍ରଣାମ ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଆପଣମାନଙ୍କର ଭଲ ପାଇବା ଟିକେ କମେଣ୍ଟ ବକ୍ସରେ ଭରିଦେବେ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଠି ମା ବସିଛନ୍ତି ଆଉ ତାଙ୍କର ଆଳତି ହେବା ପାଇଁ ଯାଉଛି। ତ ମୁଁ ସେ ଭିଡ଼ିଓଟି ଫାଷ୍ଟରୁ ହିଁ ଦେଇଛି, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ମାଆଙ୍କୁ ଦର୍ଶନ କରି ନିଅନ୍ତୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ପୂଜା ଦେଖିବାକୁ ମୁଁ ତ ଯାଇପାରିନଥିଲି। ମୋର ବହୁତ ସାରା ମନ ଦୁଃଖ ହୋଇଥିଲା କି ଆମର ଘରୁ ଦିଅର, ପୁତୁରା ଏମାନେ ସବୁ ଯାଇଥିଲେ ପୂଜା ଦେଖିବା ପାଇଁ। ତ ସେଠି କିଛି ଭିଡ଼ିଓ ସୁଟ୍ କରିଛନ୍ତି, ଯେଉଁଟାକି ଦଶହରା ମାନେ ପୂଜାର ଭିଡ଼ିଓ, ଭସାଣି ଭିଡ଼ିଓ, ଆଉ ଦୁଇଟା ଯାକ ମୁଁ ଆଜି ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ତା ଆଗରୁ ଫ୍ରେଣ୍ଡସ୍ କହି ନେଉଛି, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗୁଥିବ, ନିହାତି ହୃଦୟରୁ ଟିକେ ଭଲ ପାଇବା ଦିଅନ୍ତୁ।
ଜୟ ମା ଦୁର୍ଗା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ନିଜର ଦୁଃଖ କଷ୍ଟ ସବୁ ମାଆଙ୍କୁ ଜଣାନ୍ତୁ। ଯେହେତୁ ମା ଆମର ପାଖକୁ ଆସିଯାଇଛନ୍ତି ନା, ମାଆଙ୍କ ଆଗରେ ସବୁ ଦୁଃଖ ଜଣାଇକି ଦୁଇ ଠୋପା ଲୁହ ଗଡ଼େଇ ଦେଲେ ମା ନିଶ୍ଚିତ ଆମର ଦୁଃଖ ବୁଝନ୍ତି। ସେ ପରା ମା ଜଗତ ଜନନୀ ମା ଦୁର୍ଗତି ନାଶିନୀଙ୍କ ଆଳତି ଦେଖିବା ପାଇଁ ଦେଖି ନିଅନ୍ତୁ କେତେ ଭକ୍ତ ଅପେକ୍ଷା କରିଛନ୍ତି। ଆମେ ବି ଏଇ ଭିଡ଼ିଓ ମାଧ୍ୟମରେ ମାଆଙ୍କର ଦର୍ଶନ କରିବା। ଆଉ ଯେଉଁମାନେ ରାଜସୁନାଖଳା ପୂଜା ଦେଖିବା ପାଇଁ ଆସିନାହାନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜିର ଭିଡ଼ିଓଟି ଦେଖନ୍ତୁ। ମୋ ଗାଁର ଦୁର୍ଗା ପୂଜା ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଆଜିର ଆଳତି ଦେଖିବା, ମାଆଙ୍କୁ ନିଜର ଦୁଃଖ ଜଣାଇବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମାଆଙ୍କୁ ବିଦାୟ ଦେବାର ଟାଇମ୍ ହେଇଗଲା। ତ ଏଇଠି ବହୁତ ସାରା ମାନେ ମ୍ୟୁଜିକ୍ ଆସୁଛି, ତ ଗହଳି ହେଉଥିବା ଯୋଗୁଁ ମୁଁ ମ୍ୟୁଟ୍ କରିନେଇଛି। ଆଉ ବହୁତ ମାନେ ଖୁସିରେ ମାଆଙ୍କୁ ଦେଖୁଥିଲେ, ବର୍ତ୍ତମାନ ସେଇ ଖୁସିରେ ବି ମାଆଙ୍କୁ ଆମେ ବିଦାୟ ଦେଉଛେ। ଦୁଃଖ ଲାଗିଲେ ବି ମାଆଙ୍କୁ ତ ବିଦାୟ ଦେବାକୁ ପଡ଼ିବ। ଦେଖି ନିଅନ୍ତୁ, ମା ପୁରା ଆମର ବାହାରି ସାରିଲେଣି ଆଉ ପିଲାମାନେ ପୁରା ମଜା ମସ୍ତି କରୁଛନ୍ତି ମାଆଙ୍କୁ ବିସର୍ଜନ କରିବା ପାଇଁ।